ବାଲେଶ୍ୱର ବସ୍ତା ଥାନା ନିକଟ ବିଦ୍ୟାଧରପୁର ଗାଁର ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ଜଣେ ମହିଳାଙ୍କ ସମେତ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏକ ସ୍ୱତନ୍ତ୍ର ଟିମ୍। କଟକ ଅବକାରୀ ଗୋଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ, ବସ୍ତା ଥାନା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଏହି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବ୍ରାଉନସୁଗାର ମାଫିଆମାନେ ଅତର୍କିତ ଭାବରେ ଆକ୍ରମଣ କରି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଜଣେ ବ୍ରାଉନସୁଗାର ବେପାରୀକୁ ଖସାଇ ନେବାରେ ସକ୍ଷମ ହୋଇଥିଲେ। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ରହିଛି। ବସ୍ତାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ବ୍ରାଉନ ସୁଗାର ଜବତ ହୋଇଛି, ଦୁଇ ଜଣ ଗିରଫ ହୋଇଛନ୍ତି। ବସ୍ତା ବିଦ୍ୟାଧରପୁରରେ କଟକ ଗୁଇନ୍ଦା ବିଭାଗର ଗୋଟିଏ ବଡ଼ ଧରଣର ଚଢ଼ାଉ ହୋଇଛି। ବିପୁଳ ପରିମାଣର ବ୍ରାଉନ ସୁଗାର ମିଳିଥିବା ବେଳେ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଯେ ଧସ୍ତାଧସ୍ତି ସମୟରେ କିଛି ଖଣ୍ଡିଆ ଖାବରା ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବସ୍ତାର ଏହି ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଘଟଣା ବ୍ରାଉନ ସୁଗାରର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସୁଛି। ଏହି ସମୟରେ ଜଣେ ମହିଳା ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ବ୍ରାଉନ ସୁଗାର ବେପାରରେ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।